ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କର କୃପାରୁ। ଇହାଦେ ଟାଇମ୍ ହଉଛି 9:30 ହେବା, ଆଉ 5-10 ମିନିଟ୍ ବାକି ଅଛି। ଇହାଦେ ଜଷ୍ଟ ମୁଇଁ ଏଇଟା ନାସ୍ତା କରିକି ବସିଥିଲି। ନାସ୍ତା ପତର ମୋର୍ ସରିଲାନ, ତ ଇହାଦେ ଯାଉଛେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଜକା ଆମର୍ ଘରର କାମ ଚାଲିଛେ, କାଲ୍ ତ ଛୁଟି ଥିଲା, ବାକି ଆଜକା ଆସିଛନ୍ କରବାର୍ ଲାଗି। ଆଉ ଆଜ୍ ଟିକେ କାମ କରି ସାରମି, ଆଉ ଯେତ୍କି ବି ସାମାନ ଅଛି ଇ ଉପରେ, ଇ ସବୁକେ ଗୁଟେ ନେ ସଙ୍କଲିମି। ଆଉ କାଏଁଥିର୍ ଲାଗି ସଙ୍କଲିମି ସେଟା ବି ଆପଣମାନଙ୍କର ସାଙ୍ଗେ ବତାମି, ସେୟାର କରମି। ତ ଚାଲୁନ୍ ଫେର୍। ତ ଇହାଦେ ଦେଖୁନ୍, ଏଟା ମାହି ମତେ ନଖ ପାଲିସ୍ ମଖେଇ ଦଉଛି। ଆଉ ଇଥର କିନି ଦେଖୁନ୍, ମୋର୍ ଗୋଡ଼ ମାନେ ବହୁତଟେ ଫୁଲି ଯାଇଛେ। ମାନେ କିଏ ଜାନେ କେନ୍ତା ଯେ କିନି, କିଏ ଜାନେ କେନ୍ତା ବୋଲେ ପ୍ରେଗନେନ୍ସି ଲାଗି ଫୁଲସି ଲେଖେ ଲାଗୁଛେ। ତ ହେଥିର୍ଲାଗି ବହୁତଟେ ଫୁଲି ଯାଇଛେ। ତ ଟିକେ ଚିଅଉଛେ ବି ଗୋଡ଼ ମାନେ। ଆଉ ବେଶୀ ବେଲ୍ ତକ୍ ଠାଡ଼ ହେଇକିରି କିନି ମାନେ କାମ୍ ବୁତା କରବ ବୋଲେ ବେଶୀ ବେଲ୍ ତକ୍ ଠିଆ ହେଇ ନାଇଁ ହେବାର୍, ଟିକେ ଚିଅଉଛେ ଗୋଡ଼ ମାନେ। ତ ମୁଇଁ ଏନ୍ତା ଲୁଇଁକରି ମାଖି ନାଇଁ ପାରୁଥାଇ, ତ ମୁଇଁ ମାହିକେ କହିଲି, ଦେ ବେଟା, ଟିକେ ନଖ ପାଲିସ୍ ମଖେଇ ଦେ ବୋଲିକରି। ତ ତାପରେ ଦେଖୁନ୍ କେନ୍ତା କରି ମଖଉଛେ ଯେ ଏଇଟା। ସବୁ ଆଡ଼କେ ଇଟା ଭେରଭେଟେଇ ଦେଲାନ। ଆଉ ମୁଇଁ ତାହାକେ କହୁଥିଲି, ଏ ବେଟା, ଭଲସେ ଲଗାବୁ ଗା, ଆଉ ଯଦି ଛେନ୍ ଚିତର୍ ହେଇଯିବା ହେଲେ ବି ନାଇଁ ପୁଛବୁ, ତୋର୍ ହାତ୍ ଗନ୍ଦା ହେଇଯିବା କହିକିରି। ବାକି ସେ ପୁଛି ପୁଛି ଲଗେଇ ଦଉଥିଲା ଏଇଟା। ତ ହେନ୍ତା ନଖ ପାଲିସ୍ ଲଗେଇ ଲୁଗା ସାରିକିରି ତାର୍ପରେ କିନି ଟିକେ କାମ୍ ଅଛି। ଆଉ ଯେନ୍ ମୁଇଁ କହିଥିଲି, ମାନେ ଯେତ୍କି ବି କପଡ଼ା ଲତା ଅଛି କିନି, ସବୁ ଗୁଟେ ବେଗ୍ରେ ଭରବାର୍ ଅଛି ମତେ। ଆଉ କାଏଁଥିର୍ ଲାଗି ବେଲେ ଯେନ୍ତାକି ମୁଇଁ କହୁଛେ, ପିଠା ଖୁଆରେ ଯେତ୍କି ଲୋକ୍ ବି ଆସ୍ବେ କିନି, ତ ସେମାନଙ୍କୁ ସମସ୍ତଙ୍କୁ ମୁଇଁ ଭାବିଛେଁ କି କପଡ଼ା ଦେମି କହିକିରି। କାଏଁଯେ ବେଲେ ମୋର୍ ନିକେ ଯେତ୍କି ଥର୍ ବି ଯିଏ ବି ନୂଆ ନୂଆ ଲୋକ୍ ଆସ୍ଲେ ନ, ନୂଆ ନୂଆ ମାନେ ଯେନ୍ତା କି କୁନମୁନ୍ ଦିଦି ମାନେ କିଏ କିଏ ହେନ୍ତା ଆସ୍ବେ ବେଲେ ସମସ୍ତଙ୍କୁ ଦିଆ ଲାଗ୍ବା। ତାକର୍ ଘରେ ଆମେ ଯେତେବେଲେ ଯାଇଥିଲୁ, ଦିଦିମାନେ ସଭେ ଆମକୁ କେତେ ମାଏନ୍ ଗୁନ୍ କରିକିରି ପଠେଇଥିଲେ। ବାକି ସେମାନେ ଆସ୍ଲେ, ମୁଇଁ ଆସ୍ଲେ ସେଥର ଦୁଇଥର ଯେ ମୁଇଁ କିଛି ବି ଦେଇ ନାଇଁ ପାରିଥି। ତ ମୁଇଁ ଭାବୁଛେଁ କି ଏଥର ପିଠା ଖୁଆରେ ଯେତ୍କି ବି ଲୋକ୍ ଆସ୍ବେ ନୂଆ ନୂଆ, ମୋର୍ ମା ଘରର୍ ହଉନ୍ କି ଦିଦି ଘରେ ଯେତ୍କି ବି ହଉନ୍, ସେମାନଙ୍କୁ ଦେଇଦେମି। ଆଉ ମୁଇଁ ଇନ କିନି କାହାକେ ବି ଇନଭାଇଟ୍ ନା କରି, ଆଘନୁ କହିଦଉଛେଁ କି ମତେ ପିଠା ଖୁଆଇ ଆସ୍ବ କି କାଣା ବୋଲି, କାଁ ବୋଲିକିରି ହେଲେ ମତେ ପିଠା ଖୁଆଇ ଆସ୍ବ ବୋଲମି। ତ ତାପରେ ନିଜେ ନିଜେ କହିଲେ କି ଆମେ ଯିମୁ ବୋଲିକିରି। ତ ମୁଇଁ ଭାବଲି କି ଯଦି ଆସ୍ବ ଦିଦି ବେଲେ ମୋର୍ ମା ଯେନ୍ ଦିନ ଆସ୍ବେ ସେଇ ଦିନେ ହିଁ ଆସ୍ବ ଯେ କିନି ଆମେ ସବୁ ସୁବିଧା କରିଥିମୁ, ରନ୍ଧା ବଢ଼ା ନାସ୍ତା ପତରର ଫଙ୍କସନ୍ ଯେନ୍ତା କରସନ୍ ହେନ୍ତା ଟାଇପ୍ର କର୍ମା କହିକିରି। ତ ସେଥିଲାଗି ସେଇ ଗୁଟେ ଦିନେ ହିଁ ସମସ୍ତେ ଆସିବେ, ଯିଏ ବି ଆସିବି କହୁଛନ୍। ଇନ କାହାକେ ଡକା ହକା ନାଇଁ କରି ନିଜେ ନିଜେ ଆସ୍ବି କହୁଛନ୍। ପିଠା ଖୁଆଟା ହେନ୍ତା ହିଁ କରସନ୍, ନିଜେ ନିଜେ ହିଁ ଆଏସନ୍ ନିଜର୍ ମନେ। ତ ସେଥିଲାଗି ମୁଇଁ ଏଇଟା ସମସ୍ତଙ୍କର୍ ଲାଗି ଯେତ୍କି ବି ମୋର୍ ପାଖେ ଶାଢ଼ୀ ଅଛି, ଇଥର ଯେତ୍କି ବି ମୁଇଁ ମିଶୋରୁ ମଗେଇଥିଲି କିନି, ହେଭି ହେଭି ଶାଢ଼ୀ ମଗେଇଥିଲି, ଏନ୍ତା ଦେବାର୍ ଲାଗି ହିଁ ମଗେଇଥିଲି, ଯେନ୍ତା କି ମୁଇଁ ଆପଣମାନଙ୍କୁ କହିଥିଲି କି ଇଟା ଗୁଟେ ଜିନିଷ୍ ଲାଗି ମୁଇଁ ମଗେଇଛେଁ କହିକିରି। ତ ଏଇଟା ସବୁ ଦିଆ ନିଆ କରବାର୍ ଲାଗି ହିଁ ମଗେଇଛେଁ। ଆଉ ଯେହେତୁ ମୋର୍ ନିକେ ଆଉଛି, ତ ମୁଇଁ କାଁ ହେଲା ଯେ ଫିର୍ ପଇସା ଦେଇକିରି ଅଲଗଟା ଘିନ୍ମି, ହେଥିର୍ଲାଗି ନାଇଁ ଘିନି, ଆଉ ଇଟା ମାନଙ୍କୁ ନ ଦେଇଦେବି, ଭଲ୍ ଭଲ୍ଟା ମଗେଇଛେଁ ହେଥିର୍ଲାଗି। ତ ଇନ ଦେଖୁନ୍, ସବୁକେ ଗୁଟେ ଥି ଚଉତି ଦଉଛେଁ। ଆଉ ଇଥିର୍ଲାଗି ଚଉତୁଛେଁ ଯେ କିନି କେତେଟା ଶାଢ଼ୀ ମାନେ ଦେବାର୍କେ ବାହାରଲା କହିକିରି ଜାନି ପାରମି ନା, ତ ଫେର୍ ଦୁଇ ଚାରିଟା ଯଦି ଖଙ୍ଗବା ବେଲେ ଫେର୍ ଯୁଗାଡ଼ କରମି। ତ ହେଥିର୍ଲାଗି ବୋଲିକିରି ଆଘନୁ ସବୁ ଅଲଗେଇ ଦଉଛେଁ। ତ ଦେଖୁନ୍, ଏଟା ଗୋଦରେଜ୍ ଥି ବି ବହୁତ ସାରା ଏନ୍ତା ଶାଢ଼ୀ ଅଛି, ଯେନ୍ଟା କି ବ୍ଲାଉଜ୍ ପିସ୍ ସହିତ ଅଛି। ଆପଣମାନେ ତ ଦେଖିଥିବେ ରିଭ୍ୟୁ ମାନେ ବହୁତଟେ ମୁଇଁ ଦେସି, ଯେନ୍ ଶାଢ଼ୀ ମାନେ ଆଇଥିସି ସବୁ କେନ ଆମେ ପିନ୍ଧୁଛେଁ, କେବେ ବି ନା ପିନ୍ଧେ। ଆପଣମାନେ ଦେଖିଛନ୍, କେବେ ବି ହେ ଶାଢ଼ୀ ମାନେ ମୁଇଁ ନା ପିନ୍ଧବାର୍। କେନ୍ ଦିନେ ଗୁଟେ ଅଧେ ହେନ୍ତା ଭଲ୍ ଲାଗ୍ସି ହେଲେ ମୁଇଁ ସେଟା ମାନେ ପିନ୍ଧସି। ଆଉ ଏନ୍ତା ହେଭି ହେଭି ଶାଢ଼ୀ ତ ବିଲକୁଲ ନା ପିନ୍ଧେ। ଆଉ ହସ୍ପିଟାଲ ବି ଯାଉଛୁଁ ବେଲେ ବି ଦେଖୁଛନ୍, ସିମ୍ପଲ୍ ସିମ୍ପଲ୍ ଶାଢ଼ୀ ମାନେ ହିଁ ପିନ୍ଧିକରି ମୁଇଁ ଯାଏସିଁ। ତ ଯେନ୍ଟା ଦେହେକେ ଭଲ୍ ଲାଗ୍ସି ନା, ସେଟା ହିଁ ପିନ୍ଧବାର୍କେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ସବୁକେ ମୁଇଁ ଇହାଦେ ବହରଉଛେଁ। ବହୁତ ସାରା ଶାଢ଼ୀ ଅଛି ଯେନ୍ଟା କି ବ୍ଲାଉଜ୍ ପତର୍ କିଛି ବି ନାଇଁ ଟିପେଇନ, ତ ସେଟା ମାନେ ସବୁ ଦେଇଦେମି। ଆଉ ମୋର୍ ନାନାର୍ ଝି ମାନେ ବି ଆସ୍ବେ, ତ ସେମାନଙ୍କୁ ବି ଦେଇଦୁଆ ଦେମି କହୁଛେଁ। ସୋଜ୍ ବି ପିନ୍ଧବେ, କାହିଁ ଗଲେ ଆଇଲେ ବି ପିନ୍ଧବେ, ହେନ୍ତା ବାଗିରଟା ମାନେ ଦେଇଦୁଆ ଦେମି। ମୋର୍ ଡେଢ଼ ଶାଶ୍ ମାନେ ବି ଆସ୍ବେ, ତ ତାଙ୍କର୍ ଲାଗି ସେମାନେ ତ ଟେରିକଟ୍ଟା ମାନେ ନାଇଁ ପିନ୍ଧନ୍, ସୂତିଟା ପଛେ ପିନ୍ଧସନ୍। ତ ତାକୁ ଦେଖ୍ମି, ସୂତିଟା ହେବା ବେଲେ ଗୁଡ଼ାଦୁ ଘିନ୍ମି। ତ ବାସ୍ ଇଟା ଦେଖୁନ୍, ସବୁ ଶାଢ଼ୀମାନଙ୍କୁ ଚଉତି ଚଉତା ଦେଲି। ଆଉ ଇ ଭିଡ଼ିଓଟା ବହୁତ ଛୋଟେ ହେବା। ବହୁତ ଛୋଟେ ମାନେ କାଣା ହଉଛେ ନା, ମୁଇଁ ଭିଡ଼ିଓ ହେନ୍ତି ବି ବନେଇ ନା ପାରବାର୍ ଆଉ ବନାଲେ ଏଡ଼ିଟିଂ କରି ନା ପାରବାର୍। ତ ହେଥିର୍ଲାଗି ଭିଡ଼ିଓ ମାନେ କଣ୍ଟିନ୍ୟୁ ନାଇଁ ବି ଆସ୍ବାର୍, ଦିନେ 2 ଦିନ 3 ଦିନ ଭିଥି ଆଉଛେ ଗୁଟେ ଗୁଟେ ଭିଡ଼ିଓ। ତ ଏଥର ଏନ୍ତା ନ ହେବା। ଆଉ ଗୋଟେ କଥା କହେମି କହୁଥିଲି, ଯଦି ମୁଇଁ କିନି 2:30 ବଜେ ଭିଡ଼ିଓ ଏଥର ରେଗୁଲାର ଛାଡ଼ି ନା ପାରମି ବେଲେ ବି କିନି ବେଲବୁଡ଼ା ତକ୍ ହେଲେ ଛାଡ଼ମି। ତ ସେଟା ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଥିଲି କି ସମସ୍ତେ ଯେନ୍ତା ଟାକିଥିସନ୍ 2 ବଜେ ଦିଦି ଭିଡ଼ିଓ ଛାଡ଼ଲେ ଦେଖ୍ମୁ ବୋଲି, ତ ଯଦି ନାଇଁ ବି ଛାଡ଼ି ପାରମି ବେଲେ କେନ୍ ଦିନ କେନ୍ତା ବେଲବୁଡ଼ା ବି ଛାଡ଼ି ନେମି। ତ ଆପଣମାନେ ସେଟାକେ ବି ଦେଖିବେ, ଟିକେ ନୋଟିଫିକେସନ୍ ଚେକ୍ କରୁଥିବେ ଯାହାକି ଇଣ୍ଟରେଷ୍ଟ ଅଛି ଦେଖବାର୍। କାଏଁଯେ ବେଲେ ବହୁତ ଲୋକ୍ ଟାକିଥିସନ୍, ଦିଦି ଆମେ ଟାକିଥିସୁଁ, ତୁମେ ଭିଡ଼ିଓ ନାଇଁ ଛାଡ଼ କହିକିରି ଖରାପ ଭାବସନ୍। ତ କାଁ କର୍ମା, ଦେହେଁ ବି ଟିକେ ଭଲ୍ ନା ରହେବାର୍ ବେଲେ ବି ଛାଡ଼ି ନା ପାରବାର୍। ଆଉ ଘରେ କୁନୁଆ କମ୍ ବି ସବୁ ଆସିଛନ୍ ଇହାଦି, ମୋର୍ ଦେଢ଼ ଶାଶ୍ ମାନେ, ଆଉ ତ ମାନେ ନାଇଁ, ମୋର୍ ଦେଢ଼ ଶାଶ୍ ଗୁଟେ ବଡ଼ଟା ଆଇଛନ୍। ତ ସେଥିଲାଗି ବୋଲିକରି ଟିକେ ରନ୍ଧାବଢ଼ା ଯେନ୍ତା ହେଲେ ଟିକେ ବିଜି ହେବାର୍କେ ପଡ଼୍ସି, ତ ହେଥିଲାଗି ନା କରିପାରବାର୍। ତ ଦେଖୁନ୍, ସେଟା ଚଉତି ଚଉତା କରି ମୁଇଁ ଶାଢ଼ୀ ପଟା ସବୁ ରଖିଦେଇଥିଲି, ବେଲହ ବେଲିଆ ଟାଇମ୍ ଥିଲା ସେଟା। ଇଟା ଆରେ ଦିନର୍ ସକାଲର୍ ଟାଇମ୍ ଏ। ସକାଲୁ ଉଠୁନ୍ କି ଇଟା ମୁଇଁ ଘର ଦ୍ୱାର ବନ୍ଧାମି, ନିହି ବନ୍ଧାଏ। ତାର୍ ଆଗରୁ କେତେଟା ଖୁରି ଗିନା ଅଛେ ଯେନ୍ଟାକି ମାଜବାର୍କେ ଅଛେ, ତ ସେଟାକେ ଖାଲି କରିଦେମି। ଭାତ ଗୁଡ଼ାଦୁ ବାଗିର୍ ଥିଲା ଯେନ୍ଟାକି କୁକୁରକେ ଦେଇନେମି ବୋଲି ଗିନା ଗୁଟେ ଥି ଉଲଚି ଦେଇଛେଁ। ଆଉ ଖୁରି ଗିନାକେ ସବୁ ମାଜିଦେବି। ରନ୍ଧା ଘର ସଫା ନାଇଁ କରିଥି, କାଲ୍ ରାତି ଲେଟ୍ ହେଇଯାଇଥିଲା ବହୁତଟେ, ତ ନାଇଁ ସଫା କରି ସାମାନ ପତରକେ ରଖିଦେଲି, ରାନ୍ଧଲି ଆଉ ସିଧା ଖାଇ ପିଇକିରି ମାନେ ପୁଛାପୁଛି କଲି ଆଉ ଶୋଇ ପଡ଼ଲୁ। ଆଉ ଖୁରି ଗିନା ସବୁ ଗଦାଲା ହେଇଥିଲା ସିଙ୍କନ, ତ ଇହାଦେ ବି ଗୁଟେ ଯୋଡ଼େ ଥିଲା ଯେନ୍ଟାକି ଗଦାଲା ହେଇଥିଲା। ତ ଇହାଦେ ମୁଇଁ ସ୍ଲାବ୍କେ ବି ସାଫ୍ କରିଦେମି ଦେଖୁନ୍, ଆଉ ତାର୍ପରେ ବନ୍ଧା ଚତରା ବି କରିଦେବି। ଆଉ ଏଇଥର ଲେଟ୍ ହେଇଯାଉଛି ଉଠବାରଟା, 6 ବଜି ଯାଉଛି ମୋର୍। ଆଗ ମୁଇଁ 5, 5:30କେ ଉଠି ଯାଉଥିଲି, 4:30 ବଜେ ବି ଘାଏ ଉଠି ଯାଉଥିଲି, ବାକି ଏଥର ମୁଇଁ ବିଲକୁଲ ବି ନା ଉଠି ପାରବାର୍। ଆଉ ଚେତିଥିଲେ ବି ଉଠବାର୍କେ ଇଚ୍ଛା ନାଇଁ ହେବାର୍, ତ ହେଥିଲାଗି ମୁଇଁ ଏଥର ଲେଟ୍ରେ ଉଠ୍ସି। ତ ଏଇଟା ବନ୍ଧେଇ ଚତରେଇ ଦେମି ସବୁଆଡ଼େ। ମହାରାଜ ଶୋଇଛନ୍, ରାତି ଲେଟ୍ରେ ଆସିଥିଲେ, ତ ହେଥିଲାଗି ଶୋଇଛନ୍ ନ ପ୍ରାୟ ଏଇଥର କିନି। ମାନେ ଗୁଟେ ଗୁଟେ ପ୍ରୋଗ୍ରାମ୍ ବି ଅଛି, ଆଉ ସୋଚ୍ ବି କେତେବେଲେ କେନ୍ତା ଇନକେ କି ହେନକେ ସାଙ୍ଗସାଥି ମାନକର୍ ସାଙ୍ଗେ ମାନେ ଗାନା ବାଜନା କରସନ୍ ବେଲେ ପଲେଇ ଯାଇସନ୍, ତ ଟିକେ ଲେଟ୍ରେ ଆଏସନ୍, ତ ହେଥିଲାଗି ବୋଲିକରି ସବୁ ମାନେ କି ଲେଟ୍ ହେଇଯାଏସି ଶୋଇବାରଟା ଉଠବାରଟା। ତ ଏଇଟା ଦେଖୁନ୍, ଆଉ ଲୁଇବାର୍କେ ଟିକେ ପ୍ରୋବ୍ଲେମ୍ ହଉଛେ ମତେ, ତ ହେଥିଲାଗି ମୁଇଁ ଏଇ ବାଢ଼ୁନ୍ତି ବନ୍ଧଉଛେଁ, ଆଉ ଏଇ ବାଢ଼ୁନ୍ତି ଦୁଆର ବି ବନ୍ଧେଇ ଦେସି। ଆଉ ସବେ କହେସନ୍ ଏନ୍ତା ବାଢ଼ୁନ୍ତି ଦୁଆର ନାଇଁ ବନ୍ଧାବ ବୋଲିକିରି, ହେଲେ ମତେ ସୁବିଧା ଲାଗ୍ସି ବେଲେ ମୁଇଁ ବନ୍ଧେଇ ଦେସି। ଆଉ ବାସ୍ ଏଇଟା, ଆଉ କାଣା କହେମି, ହେନ୍ତା ଚାଲିଛି ଇହାଦି ଆମର୍ ଡେଲି ରୁଟିନ୍ ଭିଡ଼ିଓ ମାନେ। ବନ୍ଧା ଚତରା ସବୁଆଡ଼େ ସରିଗଲା, ଘର ଦୁଆର। ଆଉ ଇଥର କିନି ବାରିଆଡ଼ଟା ନା ବନ୍ଧାବାର୍, ହେନ୍ତେ ବି ବାରିଆଡ଼େ ତ ବହୁତ ସାରା କାମ ଚାଲିଛି, ତ ଇହାଦେ ବନ୍ଧାବାର୍ କିଛି ମତଲବ ହିଁ ନାଇଁନ। ସବୁଆଡ଼େ ପଟା ବାଉଁଶ ଇଟା ମାନେ ଗଦାଲା ହେଇଛେ, ତ ହେଥିଲାଗି ବନ୍ଧାବାର୍ କି ନାଇଁ ପଡ଼ବାର୍। ତ ଏଇନ ମୁଇଁ ଖୁରିକିନା ମାଜୁଛେଁ। ଦେଖୁନ୍, ଏଇଟା ଲିକ୍ୱିଡ଼ର ଗୁଟେ ମାଜବାରଟା ଯେନ୍ଟାକି ମୁଇଁ ଆମାଜନ୍ରୁ ମଗେଇଛେଁ। ବହୁତ ଭଲ୍ ଲାଗଲା, ବହୁତ ବଢ଼ିଆ ନିମ୍ବୁର ଫ୍ଲେଭର୍ ଅଛି, ତ ସେଥିଲାଗି ମୋତେ ଭଲ୍ ଲାଗଲା ଇ ଲିକ୍ୱିଡ଼ଟା ମାଜବାରଟା। ତ ସେଟା ମୁଇଁ ଇହାଦେ ଗୁଲି କରି ମାଜମି ପାଏନ୍ ଥି, ଆଉ ତାର୍ ପରେ ଯାଇକିରି ଗଧା ବଢ଼ା ଯେନ୍ଟା ବି କରବାର୍ କଥା କର୍ମି। ତ ବାସ୍ ଏନ୍ତା ଖୁରିକିନା କେ ରାତି ନ ମାଜିଦେଲେ ଏକା ଟିକେ ସୁବିଧା ହେସି ଯେ କାଁ କରବ, ଦିନେ ଦିନେ କିନି ହଦରି ଦେସି ମୁଇଁ, ଦିନେ ଦିନେ କାଣା ପ୍ରାୟ ଦିନେ ହିଁ ହଦରି ଦଉଛେଁ ଏଇଥର। ଆଉ ମା'କେ ଫୋନ୍ କରିଥିଲି, ମୋର୍ ଗୋଡ଼ ମାନେ ଟିକେ ଫୁଲୁଛେ ତ ବୋଲେ ମୋର୍ ମା'କେ ଫୋନ୍ କଲି ଯେ ମୋର୍ ମା' ବଏଲା ପାସ୍ ପାସ୍ ଯେତେବେଲେ ଟାଇମ୍ ହେଇଯାଇଥିସି, ମାନେ କି ଛୁଆ ମାନେ ଡେଲିଭରିର ହେ ଟାଇମ୍ରେ ଫୁଲସି, ବାକି ତୋରଟା କେନ୍ତା ଯେ ଫୁଲି ଯାଉଛି ଇହାଦେନୁ ବୋଲିକରି। ତ ମୁଇଁ ତ ନାଇଁ ଜାନି, ଆପଣମାନେ ବତାବେ ଟିକେ, କାଁଜେ ବୋଲେ ଟିକେ ଭଲ୍ ଲାଗ୍ସି, ଆଇଡ଼ିଆ ମିଲ୍ସି କି ନାଇଁ ଲୋକର୍ ବି ହେସି କି ଖାଲି ମୋର୍ ହଉଛେ କହିକିରି ମୁଇଁ ଜାନିପାରମି କି ଆପଣମାନଙ୍କର ବି ହେନ୍ତା ହଉଥିଲା କି ନା ହଉଥାଇ ଯେ ଆଘନୁ, ତ ବତାବେ ଟିକେ। ଦେଖୁନ୍ ସାଙ୍ଗମାନେ, କେନ୍ତା ଆମର୍ ମାହି ଗୋବୋ ଗୋବୋ ଖାଇ ନଉଛେ ମାମାନୁ ଆଘ। ମାମାର୍ ଭାତ ଯେନ୍ତା କେ ସେନ୍ତା ଅଛେ ନ, ଆଉ ମାହି ସବୁକେ ଖାଇ ସାରିଲାନ। ଆମର୍ ମାହି ତ ଭେରି ଗୁଡ୍ ଏ। ଦେଖ କେନ୍ତା ଗୋବୋ ଗୋବୋ ଖାଇ ନଉଛେ ଯେ। ହେନ୍ତା ସିନେ ଖାଏସନ୍ ଛୁଆମାନେ। ମାମାନୁ କେନ୍ତା ଆଘ ଖାଇ ନେବା ଦେଖବ ସବୁ ଭାତ କି ଦାଏଲ ସାନି ସାନି କରି।
ଆମର ମାହିକେ ପାରବ କେହି? କହି ନଉଛେ, ହଁ ବେଟା। ଦେଖ କେନ୍ତା ଆଲୁ ଭଜା ଖାଇ ନଉଛେ, ଆଚାର ଭିଲ୍ ଖାଇ ନଉଛେ, ଖାଲି ଭେଣ୍ଡି ତୁନଟା ଖାଲି ନା ଖାଇବାର୍। ହେ ଭାତ ଖାଇକିରି ଆଉ ଯୋଡ଼େ ଭାତ ଦେ ତ ଆଜା କହେବା ଫେର୍ ଦେଖବ। ପାଏନ୍ ପକାବୁ ନି, ହେଁ? ଏ ଦେଖି ଆସ, ମାହି କେତେ ଭାତ ଖାଇଲାନ ଜି। ହେଁ? ଚାଚା ତ ଶୁନବାର ବିଲ୍ ନାଇଁ ବେଟା। ଟିକେ ଦେଖି ଆସ କେତେ ଭାତ ଖାଇଲାନ ଜି। ଦେଖି ଆସ। ହେନ୍ତା ଫୁଲାଲେ ଖାଇନେସି। ଜହ ନା ଖାଏ ଗୋ, ଭୋଗ ନା କରୁଥିଲେ ବି, ଭୋଗ କଲେ ବି ଆଦେ କାଁ କହେସନ୍ ନା ଖାଇବାରି ଭାତ। ହଁ, ଦେଖ ଗା, ଦେଖ, ଆଉ ଭାତ ଆନି ଆଇଲା, ଦେଖ। ମା, ଏନ୍ତା ସୁନ୍ଦର ଖାଇବା। ହେନ୍ତା ସିନେ ଖାଏସନ୍। ମେକଅପ୍ ହେଇଛି ଯେ କାଣା ନା ଖାଇବା। ଏନ୍ତା ଫୁଲେଇ ଫୁଲେଇ କରି ମାହିକେ ଆମେ ଭାତଟା ଖୁଏଇଦେଲୁ ଦେଖୁନ୍। ଆଉ ସେଟାକେ କିନି ଟିକେ ମାନେ ଉପରକେ ଚଢ଼େଇ ନେବ କିନି ବେଲେ ସେ ଯେନ୍ଟା କହେବ ସେଟା କରିଦେବା। ଆମର୍ ମାହିଟା ଏନ୍ତା କରସି, ଆମର୍ ମାହି ତ କେତେ ସାରା ଭାତ ଖାଏସି ବଲବ ବେଲେ ଭାତ ଖାଏବା, ନାହେଲେ ଇଥର କିନି ବିଲକୁଲ ବି ଭାତ କିଛି କିଛି ନା ଖାଏବାର୍, ଖାଲି କୁରକୁରେ, ଚକୋଲେଟ୍, ବିସ୍କୁଟ ଏନ୍ତା ଥି ଖାଲି ପେଟ୍ ଭରାମି କହୁଛେ। ତ ହେଥିର୍ଲାଗି ଆମେ ତାହାକେ ଇଟା କହୁଥିଲୁ କି ଆମର୍ ନିନି ଭାତ ଖାଏସି କହିକିରି ତ ଖାଉଥିଲା। ତ ବାସ୍, ଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
ସେ ଶାଢ଼ୀ ଦେ ପିନ୍ଧାଲୋ।
କେନ୍ଟା?
ସେ ହଳଦିଆ।
ହଁ, ହେଟା ଇଟାକେ ଠିକ୍ ହେବା। ସୁନ୍ଦରୀ ଭୁଆସେନ। ଏଇ ବାହାରେ ଟିକେ ଜାନ ଗୋ। ସୁନ୍ଦରୀ ଭୁଆସେନ ବତାମିନି।
ହଁ, ମସ୍ତ ଦିଖୁଛେ, କହୁଛେ ତୋତେ।
ଦେଖ। ଘିନଲେ, ହଁ। ହଁ, ଏତେ କେତନି ସୁନ୍ଦର ଦିଖଲା ଗୋ ଭୁଆସେନଟା ଆମର। କେନୁ ଆଇଲ ଯେ? ସେଥର କେନ୍ତା ଛୋଟ ଥିଲି ବେଲେ ଗୁଟେ କମେଡି କରିଥିଲା।
ମା, କେତେ କମେଡି, କେତେ ଲୋକ ଦେଖିଛନ୍।
ହଁ, କେତନି କେତେ। ଛୁଆ ପୁତା ମାନେ ମୋର୍ କେନ ଅଛନ୍ ବୋଲତେ। କହୁଥିଲା, ହଁ। ଇଥର ତ ଗଧି ହେଇଗଲାନ।
ହଁ, ଇଥର ନା ଜାନବା କିଛି।
ଇବା ଖାଲି ଛାଡ଼ି ହେଇଥିବୁ କାଁ, କିଛି କିଛି କହ। ହଁ।